ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀ ଦିନେ କଥା ହେଉଛନ୍ତି। ମାତା ଲକ୍ଷ୍ମୀ ଭଗବାନ ଶିବଙ୍କୁ ପସନ୍ଦ କରୁନାହାନ୍ତି ଏବଂ ପାର୍ବତୀଙ୍କ ସହିତ ଦେଖା ହେଇଯାଇଛି। ଦୁଇ ଜଣ ଯାଇଛନ୍ତି ଗୋଟାଏ ଉତ୍ସବକୁ, ନିଜର ଭକ୍ତର ଉତ୍ସବକୁ। ସେଠାରେ ସମସ୍ତ ଦେବତା, ଦେବୀ, ନର ନାରୀ ସମସ୍ତେ ଆସିଛନ୍ତି। ସେଠାରେ ମାତା ପାର୍ବତୀକୁ ମାତା ଲକ୍ଷ୍ମୀ କହୁଛନ୍ତି, ଆରେ ତମେ ଏକା ଆସିଛ, ତମର ସେ ସ୍ୱାମୀଟା ଆସିନି? କଥାଟି ଟିକେ କଟାକ୍ଷ ଆକାରରେ ହେଇଗଲା। ଏପଟେ ମାତା ପାର୍ବତୀ କହୁଛନ୍ତି, କିଏ? ସେଥିରେ ମାତା ଲକ୍ଷ୍ମୀ କହୁଛନ୍ତି, କ'ଣ ତୁମେ ଜାଣିପାରୁନା, ତମର ସେଇ ସ୍ୱାମୀ ଯିଏକି ସାପୁଆ ସ୍ୱାମୀ, ବେକରେ ସାପ ଟିକେ ପକେଇ ଆସିଛନ୍ତି, ସେ ଆସିନାହାନ୍ତି କି? ଓହୋ, ସାପୁଆ ସ୍ୱାମୀ ଯେଉଁ ବେକରେ ସାପ ପକାଇ ଘୁରନ୍ତି। ସେଥିରେ ମାତା ପାର୍ବତୀ କହିଲେ, ନା ହଁ ମ, ତମେ କ'ଣ ଜାଣିପାରୁନା, ତମର ସେଇ ସାପୁଆ ସ୍ୱାମୀ ଯିଏ ଭିକ୍ଷାବୃତ୍ତି କରନ୍ତି। ଏ କଥାଟି ବାଧିଗଲା ମାତା ଲକ୍ଷ୍ମୀକୁ। ସ୍ତ୍ରୀ ଯେମିତି ହଉନା କାହିଁକି ସ୍ୱାମୀ ସାମ୍ନାରେ, ମାନେ ସ୍ତ୍ରୀ ସାମ୍ନାରେ ସ୍ୱାମୀ ଯେମିତି ହଉନା କାହିଁକି, ସ୍ୱାମୀ ତା ପାଇଁ ଦେବତା, ସ୍ୱାମୀର ସମ୍ମାନ ତା ପାଇଁ ବହୁ ଉପରେ। ହେଲେ ଆଜିକାଲିର ନାରୀମାନେ ଯେଉଁମାନେ ନୂଆ ବିବାହ କରୁଛନ୍ତି, ସ୍ୱାମୀ ମୋ ପାଦ ତଳେ। ମୁଁ କହୁନାହିଁ କେବଳ ନାରୀମାନଙ୍କୁ, ସ୍ୱାମୀମାନଙ୍କର ମଧ୍ୟ ଏହି କର୍ତ୍ତବ୍ୟ, ସେମାନେ ତାଙ୍କ ସ୍ତ୍ରୀକୁ ସମ୍ମାନ ଦେବେ। ସ୍ତ୍ରୀର ବି ଏ କର୍ତ୍ତବ୍ୟ ନିଜ ସ୍ୱାମୀକୁ ସମ୍ମାନ ଦେବେ। କିନ୍ତୁ ଆଜିକାଲିର ନାରୀମାନେ ଆଜ୍ଞା, ସ୍ୱାମୀ କିପରି ସେମାନଙ୍କ ପାଦ ତଳେ ରହିବ ସେ ବାଟ ସେମାନେ କରୁଛନ୍ତି। ଛାଡ଼, ଯୁଗ ପରିବର୍ତ୍ତନ ହେଉଛି, ଲୋକମାନଙ୍କର ମନୋବୃତ୍ତି ପରିବର୍ତ୍ତନ ହେଉଛି। ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କର ଏହି କଥାରେ ମାତା ଲକ୍ଷ୍ମୀ ପାର୍ବତୀଙ୍କୁ ବହୁତ ଖରାପ କଥା ଶିବଙ୍କ ବିଷୟରେ କହିଲେ। ଆଉ କହିଲେ, ଦିନକର ଘଟଣା, ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁଇ ଜଣ ଯାଇଥିଲେ କୈଳାସ ବୁଲିବା ପାଇଁ। ସେଥିରେ ଭଗବାନ ବିଷ୍ଣୁ ବାହାରେ ଛିଡ଼ା ହୋଇ ଶଙ୍ଖନାଦ କଲେ। ମହାଦେବ ଜାଣିପାରିଲେ ଯେ ଭଗବାନ ବିଷ୍ଣୁ ଆସିଛନ୍ତି। ସେ କ'ଣ କରିବେ, ଛାନିଆ ମାନିଆ, ଦେହରେ ତ କିଛି ନାହିଁ, କ'ଣ କରିବେ? ଗୋଟେ ପଶୁର ଚମଡ଼ା ଥିଲା, ବକଳ ଥିଲା, ମାନେ ବାଘର ଚମଡ଼ା, ତାକୁ କମରରେ ଅଣ୍ଟାରେ ଜଡ଼େଇ ଦେଲେ। ପୁଣି ପିନ୍ଧିବେ କେମିତି, ଦଉଡ଼ି ନାହିଁ, ଅଣ୍ଟାରେ ବାନ୍ଧିବେ କେମିତି, ଗଳି ପଡ଼ିବନି? ସାପଟା ଯେ ବେକରେ ଥିଲେ, ଭେଳା ଭେଳା ସାପ ପକାଇଛନ୍ତି, ଗୋଟାଏ ସାପ ଆଣି ଅଣ୍ଟାରେ ବାନ୍ଧିଦେଲେ କଷି କରି ଏବଂ ସେମିତି ପଳାଇ ଆସିଛନ୍ତି। ଏପଟେ ଭଗବାନ ବିଷ୍ଣୁ ଆସିଛନ୍ତି ଗରୁଡ଼ ଉପରେ। ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା କହୁଛି, ଗରୁଡ଼ ଏବଂ ସାପ ଦୁଇ ଜଣ ଶତ୍ରୁ। ଯେତେବେଳେ ଗରୁଡ଼କୁ ସାପ ଦେଖିଛି, ସେ ଛାନିଆ ମାନିଆ, ହେଲେ ମହାଦେବ ପାଖରେ ଅଛି, ତଥାପି ଟିକେ ସାହସ ଅଛି। କିନ୍ତୁ ଏପଟେ ଯେତେବେଳେ ସାପକୁ ଗରୁଡ଼ଟି ଦେଖିଛି, ସେ କିପରି ଭାବରେ ତାକୁ ଖାଇବ ସେ ବାଟ କରୁଛି। ଗରୁଡ଼ଟି ଭଗବାନ ବିଷ୍ଣୁ ପାଖରୁ ଟିକେ ଛାଡ଼ିଗଲା। ଯେତେବେଳେ ଗରୁଡ଼ଟି ବିଷ୍ଣୁ ପାଖରୁ ଛାଡ଼ିଛି, ସାପ ତ ଛାନିଆ। ଏହିପରି ଭାବରେ ମାତା ଲକ୍ଷ୍ମୀ କଟାକ୍ଷ କରୁଛନ୍ତି ପାର୍ବତୀଙ୍କୁ, ତାଙ୍କୁ ତଳକୁ ଦେଖାଇବା ପାଇଁ। ସେଥିରେ ମାତା ପାର୍ବତୀ କହୁଛନ୍ତି, ଆରେ ମୋ ସେଇ ସ୍ୱାମୀ କି ଯିଏକି ତମ ସ୍ୱାମୀର ପ୍ରାଣ ଭିକରେ ମାଗି ଆଣିଥିଲା? କଥାଟି ବାଧିଲା ମାତା ଲକ୍ଷ୍ମୀଙ୍କୁ। ଏହିପରି ଭାବରେ ଦୁଇ ଜଣଙ୍କ ନାରୀଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, କଥୋପକଥନ ଚାଲିଥିଲା। ହେଲେ ସାଙ୍ଗମାନେ, ଭିଡ଼ିଓଟିରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସବୁବେଳେ ଅନ୍ୟକୁ ସମ୍ମାନ ଦିଅନ୍ତୁ, ଅନ୍ୟର ଭାବନାକୁ ସମ୍ମାନ ଦିଅନ୍ତୁ। ସେ ବି ଗୋଟାଏ ମଣିଷ, ତମେ ବି ଗୋଟାଏ ମଣିଷ। ତା ମନରେ କ'ଣ ଚାଲିଛି ତାକୁ ବୁଝନ୍ତୁ, ତେବେ ଯାଇକି ସ୍ୱର୍ଗ ପ୍ରାପ୍ତି ହେବେ। ଅସଲ ମଣିଷର ସୁନ୍ଦରତ୍ୱ ଅନ୍ୟର ମନକୁ ବୁଝିବାରେ ଥାଏ। ଏ ରୂପ ଯୌବନରେ କ'ଣ ଅଛି? ଆଜି ଏ ରୂପ ଅଛି, କାଲି ଏ ରୂପ ରହିବନି। ଆସିଛୁ ଶୂନ୍ୟ ହେଇ, ଯିବୁ ଶୂନ୍ୟ ହେଇ। ଏଇ ଦେହ ଦିନେ ଏଇ ମାଟିରେ ମିଶିବ। ତେଣୁ ସାଙ୍ଗମାନେ, ଯେଉଁ ରୂପ ଯୌବନକୁ ନେଇ ଆପଣମାନେ ଗର୍ବ କରୁଛନ୍ତି ନା, ତାହା ବହୁତ ମୂର୍ଖାମି। ଦିନ ଆସିବ ତାହା ମଧ୍ୟ ମାଟିରେ ମିଶିଯିବ। ସେଥିପାଇଁ ସବୁବେଳେ ଅନ୍ୟର ମନକୁ, ଅନ୍ୟର ଭାବନାକୁ ସମ୍ମାନ କର। ସେ କ'ଣ ଚାହୁଁଛି, ସେ କ'ଣ ଇଚ୍ଛା ଚାହୁଁଛି, କିସ ଚାହୁଁଛି, ସେଟାକୁ ବୁଝ। ଭଗବାନ ବିଷ୍ଣୁ କହିଛନ୍ତି, ଏ ସଂସାରକୁ ମୁଁ ଗଢ଼ିଛି, ସମସ୍ତେ ମୋ ସାମ୍ନାରେ ସମାନ। କଳା, ଗୋରା, କୁଜା, ପେଙ୍କା, ସିଧା, ସୁସ୍ଥ ସବଳ, ରୋଗା, ସମସ୍ତେ ମୋର ପରିବାର, ସମସ୍ତେ ମୋ ପାଇଁ ସମାନ। ହେଲେ ଆମେ କିଏ ମଣିଷକୁ ବାଛିବାରେ, ଆରେ ସେ କଳାଟେ, ତା ସହିତ ମୁଁ ମିଶିବି ନାହିଁ, ଆରେ ସେ ଗୋରାଟେ, ଚାଲ ତା ସହିତ ମିଶିବି। ମଣିଷ ଏତେ ତଳକୁ ଖସିଗଲାଣି, ରଙ୍ଗ ନେଇ ସେ ମଣିଷକୁ ଚିହ୍ନିବାରେ ଲାଗିଛି। ହେଲେ କ'ଣ ଅଛି, ତମେ ଗୋଟେ କଥା ମନରେ ଭାବିଥିବ, ତମେ ଯେତେବେଳେ ଅନ୍ୟକୁ ଅସମ୍ମାନ କର ନା, ଅପମାନ କର ନା, ତାକୁ ବହୁତ କଷ୍ଟ ହେଇଥାଏ। ହେଲେ ଈଶ୍ୱରଙ୍କ ଦରବାରରେ ତମେ ବହୁତ ତଳକୁ ଖସି ଯାଉଛ। ତମେ ତ ତାକୁ ଅପମାନ କରିଦେଇ ଚାଲିଗଲ, ତମେ ମନେ ମନେ ନିଜକୁ ବହୁତ ଉପରକୁ ଭାବିଲ ଯେ ମୁଁ ଆଜି ତାକୁ ଅପମାନ କରିଦେଇଛି, କିନ୍ତୁ ସେ ଯେଉଁ କେତେ ପୀଡ଼ା ସହୁଛି ସେଟାବେଳେ ଚିନ୍ତା କର। ଆଉ ଭଗବାନ ବିଷ୍ଣୁ କହିଛନ୍ତି, ଯେଉଁଠାରେ ନିଜର ସମ୍ମାନ ନାହିଁ ସେ ସ୍ଥାନରେ ଆଦୌ ରହିବା ଉଚିତ ନୁହେଁ। ତେବେ ଆପଣମାନଙ୍କୁ ନିବେଦନ ରହିଲା, ଯେଉଁଠାରେ ତୁମର ସମ୍ମାନ ନାହିଁ ନା, ସେଠାରେ ରହିବା ପାଇଁ ଚେଷ୍ଟା କରିବନି ନା, କାରଣ ଯାଚି ଯାଚି କେତେ ସମୟ ଜଣଙ୍କ ପାଖରେ ରହିବ, ସେ ଦିନେ ନା ଦିନେ ତୁମକୁ ଫୋପାଡ଼ି ଦେବ। ୟୁଜ୍ ଆଣ୍ଡ ଥ୍ରୋ କଥା ଶୁଣିଥିବେ, ବ୍ୟବହାର କରିବେ, କାମ ସରିଲେ ଫୋପାଡ଼ି ଦେବେ। ଯେତେ ପର୍ଯ୍ୟନ୍ତ ନା ତୁମେ ତାର ଦରକାର ଥିବ ସେ ପର୍ଯ୍ୟନ୍ତ ସେ ତୁମକୁ ରଖିଥିବ, ଦରକାର ସରିଲେ ଫୋପାଡ଼ି ଦେବ। ଆଉ ଆଜିକାଲିର ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମ ପାଖରେ ଯଦି ଅର୍ଥ ଅଛି ତାହେଲେ ତୁମେ ସବୁଠୁ ଭଲ ମଣିଷଟିଏ। ଅର୍ଥ ନାହିଁ ତ ତୁମକୁ କେହି ବୋଲି ପଚାରିବନି। ସେଥିପାଇଁ ସବୁବେଳେ ଅର୍ଥ ଉପାର୍ଜନ କରିବାରେ ଧ୍ୟାନ ଦିଅ, ଆଉ ସବୁକିଛି ଆପେ ଆପେ ହେଇଯିବ ତୁମ ଜୀବନରେ। ଯଦି ତୁମେ ସଠିକ୍ ଭାବରେ ଉପଯୁକ୍ତ ସମୟରେ ଅର୍ଥ ଉପାର୍ଜନ କରିବ ନା, ତାହେଲେ ତୁମେ ସଂସାରରେ ଭଲ ମଣିଷଟିଏ, ଭଲ ସ୍ୱାମୀଟିଏ, ଭଲ ଭାଇଟିଏ, ଭଲ ପୁଅଟିଏ, ସବୁକିଛିରେ ଭଲ। ସେଥିପାଇଁ ସାଙ୍ଗମାନେ, ସମ୍ପର୍କକୁ ଛାଡ଼ି ଧନ ଉପାର୍ଜନରେ ଧ୍ୟାନ ଦିଅ। ଏଇଟା ହିଁ ବର୍ତ୍ତମାନ କଳିଯୁଗର ନିୟମ ଆଜ୍ଞା। ଧନ ଉପାର୍ଜନ ଯଦି ନ କରିବ ନା, କେହି ପଚାରିବନି, କାରଣ ଏ ସଂସାରରେ ଭିକାରୀର କୌଣସି ମୂଲ୍ୟ ନାହିଁ। ତମେ ଯଦି ଭିକ୍ଷା ଉପାର୍ଜନ କରି ଜୀବନଯାପନ କରୁଛ ନା, ତୁମକୁ କେହି ବୋଲି ପଚାରିବନି। ତୁମ ପାଖରେ ଟଙ୍କା ନଥାଉ ତ ତୁମ ସ୍ତ୍ରୀ ମଧ୍ୟ ତୁମକୁ ଅପମାନିତ କରିଦେବ। ସେଭଳି ସ୍ତ୍ରୀ ଠାରୁ ମଧ୍ୟ ଦୂରେଇ ରୁହ ଯିଏକି ଅର୍ଥ ପାଇଁ ତୁମକୁ ସମ୍ମାନ କରିବ, କାରଣ କାଲି ଯଦି ତୁମ ପାଖରେ ଟଙ୍କା ସରିଯିବ ନା, ସେ ମଧ୍ୟ ତୁମକୁ ଛାଡ଼ି ପଳାଇବ, ରହିଯିବ ତୁମେ ଏକା କଷ୍ଟ ପାଇବ। ସେଥିପାଇଁ ବେଳ ହୋଇ ଗୋବିନ୍ଦ ସୁମର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଆସୁଛି ନା, ତାକୁ ଦବାଇ ଦେବେ। ଭଗବାନଙ୍କ ନାମ ନେଇ ଭିଡ଼ିଓଟିକୁ ଏଇଠାରେ ଶେଷ କରିବା। ବିଦାୟ ଦିଅନ୍ତୁ, ଧନ୍ୟବାଦ।